ଅନର୍ସ ସହିତ ସ୍ନାତକ ଡିଗ୍ରୀ ପାଇଁ ଏଣିକି ୪ ବର୍ଷ ପଢ଼ିବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ଯେକୌଣସି ବିଷୟରେ ଅନର୍ସ ରଖି ସ୍ନାତକ ହାସଲ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ 4 year under graduate programs କରିବା ଲାଗି ପଡ଼ିବ। ଏନେଇ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଆସନ୍ତା ସୋମବାର ଏ ପ୍ରସଙ୍ଗରେ ଘୋଷଣା କରିପାରେ। ଏ ନୂଆ ନିୟମର ଡ୍ରାଫ୍ଟ ଜାତୀୟ ଶିକ୍ଷାନୀତି ଉପରେ ଆଧାରିତ। 120 କ୍ରେଡିଟ୍ ସମ୍ପୂର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନେ 3 ବର୍ଷରେ ୟୁଜି ସ୍ନାତକ ଡିଗ୍ରୀ ପାଇବାକୁ ସମର୍ଥ ହେବେ। ସେହିପରି 160 କ୍ରେଡିଟ୍ ସମ୍ପୂର୍ଣ୍ଣ କରି 4 ବର୍ଷରେ ସେମାନେ ୟୁଜି ଅନର୍ସ ଡିଗ୍ରୀ ପାଇପାରିବେ। ଯଦି ଛାତ୍ରଛାତ୍ରୀମାନେ ରିସର୍ଚ୍ଚ ସ୍ପେଶାଲାଇଜେସନ୍ କରିବାକୁ ଆଗ୍ରହ ପ୍ରକାଶ କରନ୍ତି, ତେବେ ସେମାନେ ଏହି 4 ବର୍ଷିଆ ପାଠ୍ୟକ୍ରମରେ ରିସର୍ଚ୍ଚ ପ୍ରୋଜେକ୍ଟ ମଧ୍ୟ ନେଇପାରିବେ। ଏହାଦ୍ୱାରା ସେମାନେ ରିସର୍ଚ୍ଚ ସ୍ପେଶାଲାଇଜେସନ୍ ସହିତ ଅନର୍ସ ଡିଗ୍ରୀ ପାଇପାରିବେ ବୋଲି ଡ୍ରାଫ୍ଟରେ ଉଲ୍ଲେଖ ରହିଛି। ଏବେ 3 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଶେଷ କରି ଛାତ୍ରଛାତ୍ରୀମାନେ ଅନର୍ସ ଡିଗ୍ରୀ ପାଇପାରିଥିଲେ। ଏବେ 4 ବର୍ଷିଆ ନୂଆ ନିୟମ ଆସିବାକୁ ଯାଉଛି। ଯାହା ସୂଚନା ରହୁଛି, ଅନର୍ସ ସହିତ ସ୍ନାତକ ଡିଗ୍ରୀ ପାଇଁ ଏଣିକି 4 ବର୍ଷ ଆପଣମାନଙ୍କୁ ପାଠ ପଢ଼ିବାକୁ ପଡ଼ିବ। ଏହି ନୂଆ ନିୟମ ଅନୁସାରେ ଯେକୌଣସି ବିଷୟରେ ଆପଣମାନେ ଅନର୍ସ ରଖିପାରିବେ ଏବଂ ସ୍ନାତକ ହାସଲ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ 4 ଇୟର୍ ଅର୍ଥାତ୍ 4 ବର୍ଷ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍ସ କରିବା ଲାଗି ପଡ଼ିବ। ଏନେଇ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଆସନ୍ତା ସୋମବାର ଏ ପ୍ରସଙ୍ଗରେ ଘୋଷଣା କରିପାରେ। ଏ ନୂଆ ନିୟମର ଡ୍ରାଫ୍ଟ ଜାତୀୟ ଶିକ୍ଷାନୀତି ଉପରେ ଆଧାରିତ। 120 କ୍ରେଡିଟ୍ ସମ୍ପୂର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନେ 3 ବର୍ଷରେ ୟୁଜି ସ୍ନାତକ ଡିଗ୍ରୀ ପାଇପାରିବେ। ଯେଉଁମାନେ 160 କ୍ରେଡିଟ୍ ସମ୍ପୂର୍ଣ୍ଣ କରିଛନ୍ତି, ସେମାନେ 4 ବର୍ଷରେ ୟୁଜି ଅନର୍ସ ଡିଗ୍ରୀ ପାଇପାରିବେ। ଯଦି ଛାତ୍ରଛାତ୍ରୀମାନେ ରିସର୍ଚ୍ଚ ସ୍ପେଶାଲାଇଜେସନ୍ କରିବାକୁ ଆଗ୍ରହ ପ୍ରକାଶ କରନ୍ତି, ତାହେଲେ 4 ବର୍ଷିଆ ପାଠ୍ୟକ୍ରମରେ ରିସର୍ଚ୍ଚ ପ୍ରୋଜେକ୍ଟ ନେଇପାରିବେ। ଏହାଦ୍ୱାରା ସେମାନେ ରିସର୍ଚ୍ଚ ସ୍ପେଶାଲାଇଜେସନ୍ ସହିତ ଅନର୍ସ ଡିଗ୍ରୀ ପାଇପାରିବେ ବୋଲି ଡ୍ରାଫ୍ଟରେ ରହିଛି। ଏବେ 3 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଶେଷ କରି ଛାତ୍ରଛାତ୍ରୀମାନେ ଅନର୍ସ ଡିଗ୍ରୀ ପାଇପାରୁଥିଲେ। ଏବେ 4 ବର୍ଷିଆ ନୂଆ ନିୟମ ଆସିବ।